ନିଦରେ ଶୋଇଛି ବିଦ୍ୟୁତ୍ ବିଭାଗ। ବସୋଇ ଗାଁ ରାସ୍ତାରେ ଝୁଲୁଛି ଜୀବନ୍ତ ବିଦ୍ୟୁତ୍ ତାର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୋଇ ଗାଁ ଜନସାଧାରଣଙ୍କ ପ୍ରମୁଖ ରାସ୍ତା ପାର୍ଶ୍ୱରେ ଦୀର୍ଘ ଦିନ ଧରି ତଳେ ଝୁଲି ରହିଛି 11 କେଭି ବିପଦ ସଂକୁଳ ବିଦ୍ୟୁତ୍ ତାର। ବସୋଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାର୍ଶ୍ୱରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହାକୁ ମରାମତି କରିବା ପାଇଁ ବିଦ୍ୟୁତ୍ ବିଭାଗର ନିଘା ନାହିଁ। କୌଣସି ମୁହୂର୍ତ୍ତରେ ଗ୍ରାମବାସୀ, ଅନ୍ୟ ପଥଚାରୀ, ଗୃହପାଳିତ ଗାଈଗୋରୁମାନଙ୍କ ପାଇଁ ବିପଦର ସଂକେତ ଦେଖାଦେଇଛି। ଝୁଲି ରହିଥିବା 11 କେଭି ତାର ପାଖରେ ସ୍କୁଲ, ଗାଁ ପୋଖରୀ, ପଞ୍ଚାୟତ କାର୍ଯ୍ୟାଳୟ ପ୍ରଭୃତି ରହିଥିବା ବେଳେ ବସୋଇ ଗ୍ରାମର ବସ୍ତି ବାସିନ୍ଦାମାନେ ବସବାସ କରି ରହୁଛନ୍ତି। ବିଦ୍ୟୁତ୍ ତାର ତଳେ ଝୁଲୁଥିବା ବେଳେ ନିକଟରେ ବିଦ୍ୟୁତ୍ ଖୁଣ୍ଟ ନଇଁ ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଛି। ନଇଁ ପଡ଼ିଥିବା ତାରର ଘଞ୍ଚ ବନଲତା ମାଡ଼ି ତୋରଣ ସାଜିଛି। ଦୀର୍ଘ ଦିନ ଧରି ଏପରି ଅବସ୍ଥାରେ ରହିଥିବା ବିଦ୍ୟୁତ୍ ତାର ସଜାଡ଼ିବାରେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ, ଯାହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।